ପୁଣି ଥରେ ମୁଣ୍ଡ ଟେକିଛି ହିନ୍ଦୀ ତାମିଲ ବିବାଦ। ତାମିଲନାଡୁ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷା ପ୍ରଚଳିତ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାମିଲନାଡୁ ଓ କେନ୍ଦ୍ର ସରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ ଅନ୍ୟ ନେତାମାନେ ଘୋର ବିରୋଧ କରିଛନ୍ତି। ତାମିଲ ଆମର ମାତୃଭାଷା, ଏହା ପାଇଁ ଆମେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏହି ଆଞ୍ଚଳିକତାବାଦର ଉତ୍ତେଜନାକୁ ସମାଧାନ କରିବାକୁ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ତାମିଲନାଡୁରେ ତେଜୁଛି ଭାଷା ବିବାଦ। ଯେତେବେଳେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ ଅନ୍ୟ ନେତାମାନେ ଘୋର ବିରୋଧ କରିଛନ୍ତି। ତାମିଲ ଆମର ମାତୃଭାଷା, ଏହା ପାଇଁ ଆମେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ତାମିଲନାଡୁ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷା ପ୍ରଚଳିତ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତାମିଲନାଡୁ ଓ କେନ୍ଦ୍ର ସରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭାଷାବିତ୍ ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୋତା ଶତପଥୀ, ଆପଣଙ୍କୁ ସ୍ୱାଗତ। ନୂଆ ଶିକ୍ଷାନୀତିରେ ଯେତେବେଳେ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯାଉଛି, ତାମିଲନାଡୁରେ ଏହାର ବିବାଦ ଆରମ୍ଭ ହୋଇଗଲାଣି, କେମିତି ଦେଖୁଛନ୍ତି?
ତାମିଲନାଡୁର ବିଶେଷ କରି ଦ୍ରାବିଡ଼ ମୁନେତ୍ର କାର୍ଯ୍ୟକ୍ରମ ବା ଡିଏମକେ ଦଳର ଗୋଟେ ବିଚ୍ଛିନ୍ନତାବାଦୀ ମାନସିକତା, ଗୋଟେ ଭାରତ ବିରୋଧୀ, ସଂହତି ବିରୋଧୀ ମାନସିକତା ପ୍ରତି ସମୟରେ ପ୍ରତିଫଳିତ ହୁଏ। ଆପଣ ଦେଖିଛନ୍ତି ମଧ୍ୟ କିଛି ଦିନ ତଳେ ଭାରତବର୍ଷର ନିମ୍ନ ସଦନ ବା ଲୋକସଭାରେ ଯେତେବେଳେ ସବୁ ଭାଷାରେ ଅନୁବାଦକ ବା ଅନୁବାଦ ବ୍ୟବସ୍ଥା ସଂସଦରେ ଘୋଷଣା ହେଲା, ସେତେବେଳେ ଡିଏମକେର ସାଂସଦ, ଜଣେ ବରିଷ୍ଠ ସାଂସଦ, ଚାରି ଚାରି ଥର ଆସିଲେଣି ସେ ମାନ୍ଦ୍ରାଜ କେନ୍ଦ୍ରୀୟ ସଂସଦୀୟ କ୍ଷେତ୍ରରୁ, ସେ ତାକୁ ବିରୋଧ କଲେ, କହିଲେ ସଂସ୍କୃତ ଭାଷାକୁ ପ୍ରବେଶ କରି ଦିଆ ନଯାଉ। କିଏ ନ ଜାଣିଛି ସଂସ୍କୃତ ଭାଷା ହଉଛି ସକଳ ଭାରତୀୟ ସକଳ ଭାଷାର ଜନନୀ। ଆଜି ଯେତେବେଳେ ପୃଥିବୀର 6151ଟି ଭାଷାରେ ସବୁ ବ୍ୟବସ୍ଥାରେ ଅନୁବାଦ ବ୍ୟବସ୍ଥା ହେବା ଫଳରେ ଆମ ଓଡ଼ିଆ ଭାଷାରୁ ଯେକୌଣସି ଭାଷାରେ ମଧ୍ୟ ଅନୁବାଦ ହେଇପାରୁଛି। ଆପଣ ଏଇ ତ୍ରିଭାଷୀ ବ୍ୟବସ୍ଥାଟି ନୂତନ ଶିକ୍ଷାନୀତିର ସମସ୍ତେ ଗ୍ରହଣ କରିବା ପରେ ସଂସ୍କୃତକୁ ବିରୋଧ କରିବା, ହିନ୍ଦୀକୁ ବିରୋଧ କରିବା ସବୁ, କିନ୍ତୁ ଏଠି ଜାଣିବା ଦରକାର ଯେ ପ୍ରଥମେ ଭାରତ ବର୍ଷରେ ତାମିଲ ଭାଷାକୁ ଦିଆଗଲା କେନ୍ଦ୍ରୀୟ ଚୟନ ପରୀକ୍ଷାରେ। ସେ ପ୍ରଶାସନିକ ସେବା ହଉ, ଯେକୌଣସି କେନ୍ଦ୍ରୀୟ ସେବା ହଉ, ସେ ପରୀକ୍ଷା ଚୟନ ପରୀକ୍ଷାରେ ତାମିଲ ଭାଷାକୁ ଦିଆଯାଇଥିଲା। ଆପଣଙ୍କ ମନେ ଥିବ, ପ୍ରଥମ ତାମିଲରେ ଭାରତୀୟ ପ୍ରଶାସନିକ ସେବା ପାଇଥିବା ବ୍ୟକ୍ତି ଆମର ମଧ୍ୟ ଓଡ଼ିଶା ପ୍ରଶାସନିକ ଅଧିକାରୀ ଥିଲେ ଆର ବାଲକୃଷ୍ଣନ। ତ ଗୋଟେ କଥା ହଉଛି, ଯେତେବେଳେ ନୂତନ ଶିକ୍ଷାନୀତି ଲାଗୁ ହେଇଛି ତ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଗୋଟେ ବିରୋଧ କରିବା ପାଇଁ ଭାଷାକୁ ବିରୋଧ କରିବା, କାଲି ଯେତେବେଳେ ଆମେ ଗତକାଲି ଯେତେବେଳେ ଆମେ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ପାଳନ କରୁଥିଲେ, ତାର ମହତ୍ଵ କଣ ପାଇଁ? ଏକ ଭାଷାକୁ ଯଦି ରାଜନୀତିକରଣ କରାଯିବ, ଭାଷାକୁ ଯଦି ସଂକୀର୍ଣ୍ଣତା ଭିତରକୁ ଠେଲି ଦିଆଯିବ, ତାହେଲେ ଯେଭଳି ଭାବରେ ଷ୍ଟାଲିନଙ୍କ ମନ୍ତବ୍ୟ ହଉ ବା ତାଙ୍କର ପୁତ୍ର ଉଦୟନାଥଙ୍କ ମନ୍ତବ୍ୟ ହଉ, ମାରାନଙ୍କର ମନ୍ତବ୍ୟ ହଉ, ଏ ନିଶ୍ଚିତ ଭାବରେ ଗୋଟିଏ ବିରୋଧ କରିବା ପାଇଁ ବିରୋଧ, ଏହାର କୌଣସି ଭିତ୍ତିଭୂମି ବି ନାହିଁ। କଣ ସବୁ ସକଳ ଶାସ୍ତ୍ର ଗୋଟେ ସଂସ୍କୃତକୁ ବିରୋଧ କରିବ? ସଂସ୍କୃତର ଅନୁବାଦକ ରହିପାରିବେନି ସଂସଦରେ, ଏକକୁ ବିରୋଧ କରିବ? ଆଜି ପୁଣି ତ୍ରିଭାଷୀକୁ ବିରୋଧ କରିବ। ଆଚ୍ଛା, ଏ କଥାଟା ତ ହେଲାଣି 2020ରୁ, କାହିଁ ଆଗରୁ ତ କାହିଁ ବିରୋଧ ହଉନଥିଲା, ଏବେ ହଠାତ୍ କାହିଁକି ବିରୋଧ ହେଲା? ତାର କଥା ହେଲା ନିଜର ହୃତ ଯୋଉ ପ୍ରଭାବ ଯେତେବେଳେ ଉଦ୍ଧାର କରିବା ପାଇଁ ଭାଷାକୁ ମାଧ୍ୟମ କରିବା ପାଇଁ ଏକ ଘୃଣ୍ୟ ରାଜନୈତିକ ମାନସିକତା ଆଧାରରେ ସେ କହୁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଆମର ନିଷ୍ପତ୍ତି ହେଇଛି ଗୋଟେ ଜାତୀୟ ସ୍ତରରେ ଜାତୀୟ ସଂହତି ଏବଂ ବିଶେଷ କରିକିରି ଯୋଉମାନେ ଭବିଷ୍ୟତ ବଂଶଧର ସେମାନଙ୍କୁ ଆମେ ସୁଶିକ୍ଷିତ କରିବା ଏବଂ ପରିବର୍ତ୍ତିତ ପରିସ୍ଥିତି ସହିତ ଆଗାମୀ ଦିନର ବିଦ୍ୟାର୍ଥୀ ମାନଙ୍କୁ ଖାପ ଖୁଆଇବା ଏବଂ ସେମାନଙ୍କର ଜୀବନ ଗଢିବାର ଯୋଉ ଇଏ ନୂତନ ପଦ୍ଧତି ହେଇଛି, ୟାକୁ ବିରୋଧ କରିବାର କୌଣସି କାରଣ ବି ନାହିଁ। କିନ୍ତୁ ବିଶେଷ କରିକିରି ଭାଷାକୁ ଆଧାର କରିକିରି ଗୋଟେ କ୍ଷମତା ରାଜନୀତିରେ ନିଜକୁ ପ୍ରତିଷ୍ଠା କରିବାର ଏଇ ଯୋଉ ଘୃଣ୍ୟ ମାନସିକତା, ଇଏ ହଉଛି ଷ୍ଟାଲିନଙ୍କର।
ନିହାତି ରୂପେ ଶ୍ରୋତା ଶତପଥୀ, ଭାଷାକୁ ନେଇ କୌଣସି ବିରୋଧ କରିବାର ନାହିଁ, କିନ୍ତୁ ଜାଣି ଜାଣି ରାଜନୀତିକରଣ କରାଯାଉଛି, ତାହା ଜଳ ଜଳ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୋତା ଶତପଥୀ, ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁ।